ମୋର ପ୍ରଶ୍ନର ଉତ୍ତର ତ ମତେ ଦେଇଦେଲେ।
ହଁ।
ହେଲେ ତମେ ତମର ଘରକେ ଫେରି ଯାଅ କାନୁ।
ନାଇଁ ଗୋ ମାଇ, ଦିଆ କେ ଦିଆ କହେସନ୍, ଅଦିଆ କେ ଟାଟ ଦିଆ କହେସନ୍। ମୁଇଁ ବି ତମକୁ ଗୋଟେ କଥା ପଚରାମି ଗୋ ମାଇ।
ମତେ ତମେ ପଚରାବ?
ହଁ।
ଆଚ୍ଛା, କାଣା ପଚରାବ?
ରାଧା ମୋର ଗଲାର ମାଲା।
ସତେ ଗୋ?
ଆଗ ପ୍ରଶ୍ନ ଏକ ପଚାରିବି, କହିଦେବୁ ଭଲା ଗୋ, ରାଧା ମୋର ଗଲାର ମାଲା, ରାଧା ମୋର ଗଲାର ମାଲା।
ହାୟ ହାୟ। ହଁ।
ଆଗ ପିନ୍ଧି ଅଛୁ ଯେଉଁ ଶାଢ଼ୀ, ଫୁଲ ପଡ଼ିଛେ ଧଡ଼ି ଧଡ଼ି, ମୋର ରାଧା ମାଇ ଫୁଲ ପଡ଼ିଛେ ଧଡ଼ି ଧଡ଼ି। ତୋର ଶାଢ଼ୀର ପନତେ କିଏ କିଏ ବସିଥିଲା ରେ?
ସତେ?
ରାଧା ମୋର ଗଲାର ମାଲା, ମୋର ଛଏଲା, ରାସା ମୋର କଥି ଅଏଲା। ଆଗ ଆଖିର କଜଲ ରେଖା, ବାହାର ବାହୁଟି ସୂତା, ମୋର ରାଧିକା ବାହାର ବାହୁଟି ସୂତା।
ସତେ?
ହଁ, ତମର କଜଲ କାର କିଏ ଦେଇଥିଲେ କଜଲ?
ହୟ।
ତମର ବାହାର ବାହୁଟି ସୂତା କିଏ ଦେଇଥିଲେ?
ହଁ।
ହେ ଶାଢ଼ୀ ଯେନ୍ ଅଛି ଯେ କେତେ କେଜି ଅଛି କହବନି କେ ସକା?
ହୟ।
ଆଗ ଆଖିର କଜଲ ରେଖା, ବାହାର ବାହୁଟି ସୂତା, ମୋର ରାଧିକା ବାହାର ବାହୁଟି ସୂତା।
ସତେ ଗୋ ପିଲା।
କିଏ ଆଣିଦେଲା ତତେ ଚୁଟି ମଥା ମଣିଲା? ରାଧା ମୋର ନବ ଚଇଲା, ମୋର ଛଏଲା, ରାଧା ମୋର କସି ଅଏଲା।
ଆଗୋ ଦିଶୁଅଛି ଲାଲ ବର୍ଣ୍ଣ, କରିଛ କପାଲେ ଧାରଣ, ତାର ନାମ କିଏ ଅଛେ କହିଦେବ ଭଲା ଗୋ, ଶୁଣ ଗୋ ନବ
ଛଏଲା ମୋର ଛଏଲା, ରାଧା ମୋର କସି ଅଏଲା। ହଇ କିରା ସେ ସରି ଗୋ।
କହ ରାସେଶ୍ୱର।
ମାଇ ଗୋ,
ୱା।
ତୁମେ ଯେନ୍ ଶାଢ଼ୀ ପିନ୍ଧିଛ, ହଁ।
ହଁ।
ପିଲା କହିବାର ମାନେ ବୁଝି ପାରଲ?
ନାଇଁ, ଅଧା ବୁଝୁଛି ଅଧା ବୁଝୁ।
ଏଇ ଶାଢୀ ପିନ୍ଧିଛ ଯେ, ଏଇ ଶାଢୀ ତମକୁ କିଏ ଦେଇଥିଲା, କେନ୍ ଦୋକାନରୁ ଆଣିଲ?
ହଁ। ହଁ।
ଆନଲ ତ ଏଇଟା ଟେରିକଟ ସେ ଶାଢୀ, ରୁବିଆ ସେ ଶାଢୀ, ସମ୍ବଲପୁରୀ ସେ ଶାଢୀ, କେନ୍ ସୂତାନେ ବନିଛେ ସେଟା କହିବ, କେତେ କେଜି ଓଜନ ଅଛେ ହେଟା କହିବ, ଯେନେ ଚୁମକି ଚୁମକି ବରର ଅଛେ, ତମର ସବୁ କଥା କହିବ ନା ଗୋ।
ଆଚ୍ଛା। ଓ, ଶାଢ଼ୀ ଜନ୍ମର କଥା କହ।
ଶାଢୁ ଜନ୍ମର କଥା କହିବ।
ହଁ।
ଆରୁ ଯେନ୍ ଦିଶୁ ଅଛି ଲାଲ ବର୍ଣ୍ଣ, କପାଲେ କରିଛ ଧାରଣ, ଏଇଟା ନି ଦିଶୁଛେ କାହେ ଦିଲ ବନେଇଛ ଯେ ମୋର ଦିକା କେ ବେଡ଼ି।
ଲାଲ ବର୍ଣ୍ଣ କହିଲେ? ସିନ୍ଦୁର।
ଓ ହେତାର ନା କେ ନା?
ହଁ।
ଯଦି ସିନ୍ଦୁର ବୋଲି କରି ତାର ଯଦି ନାଇଁ ବେଲେ କେନୁ ପେଲ, କିଏ ତମକେ ଦେଲା? ଟୁକି ଲୋକ କେ ଯେ ଦିଆସ, ଇ ଜୁଆନ ଲୋକ ତ ଦିନି ହ କେ ଯେ
ଏ ମା, ଟୁକି ଲୋକ ବିହା ହେଲେ ଦିଆସନ୍, ତୁଇ ବିହା ହେଲେ ବି ଦି ହେବୁ ନା।
ହୟ ଯେ ତମେ ମହିଳା ମାନେ
ମଇଲା କହ।
ମହିଳା ନେରେ ଗାଡ଼ସା, ମହିଳା କହବ।
ମୋର କଥା ତ ଆଜ ଫେଲ ହେଇଯାଉଛେ ନା ଗୋ।
ମହିଳା ମା ମାନେ।
ହଁ, ତମର ମା ମାନେ ଯଦି ଇତାର ନା ଯଦି ସିନ୍ଦୁର କ୍ୟା ଯେ ଦି ହେସ, ଇ ସିନ୍ଦୁର ଲଗାଲେ କ୍ୟାଟା ହେସି,
ହଁ। ହଇ ଗୋ। ହଁ।
ହଁ।
କେତେ ଜାଗା ନା ଲଗେଇ ହେସନ୍, କେନୁ ଆନିଥିଲ?
ତମକେ କେ ଟୁକେଲ ଜନ୍ମ କରୁଥିଲା କେଁ ଗୋ?
ଏ ମା ମୋକେ କରୁଥିଲା ନା ମୁଇଁ ନେଇ ବଲି ଦେଲି।
ଆଗୋ ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର। ଏ ମା ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା। ରାଧା ଯେନ୍ ଶାଢ଼ୀ ପିନ୍ଧିଥିଲେ, ରାଧାଙ୍କ ଶାଢ଼ୀକେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ମିଶିକରି ବନେଇଥିଲେ।
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା।
ପାଟ ମୁକୁତା।
ଏ ମା ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ, ମୋର୍ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ବ୍ରେକ୍।
କାଁ ହେଲା ଯେ ବ୍ରେକ୍ କଲ?
ସେ ଆଡ଼େ ଯୋ ଖୋଲି କରି ଆସ।
ହଁ।
ଦୁକାନ ନେ କଣ୍ଟା କରମା, ଯଦି 100 ଗ୍ରାମ ବି ଯଦି କମିଯିବ ବୋଲେ ତୋର ନନି ଆମର ଝଗଡ଼ା ହେଇଯିବ।
ଇ ଶାଢ଼ୀର କଥା ନାଇଁ କହ ବାବୁ, ଦ୍ୱାପର ଯୁଗେ ରାଧା ଯେନ୍ ଶାଢ଼ୀ ପିନ୍ଧିଥିଲେ, ତାଙ୍କର ଶାଢ଼ୀରେ ଗଣି ଗଣି କରି 7.5 କେଜି ସୂତାରେ ତିଆରି ହେଇଥିଲା ଶାଢ଼ୀ।
ଆରେ ତମର ଲମି ଗଲା ବେଲେ ଟୋଟା ନେ ଗୁରେ ନେ ହେଲ।
ପନତ କାନି।
ହଁ, ଏ କଥା।
ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି, ମଚ୍ଛ କଚ୍ଛପର ଧଡ଼ି ପଡ଼ିଅଛି।
ଅଛି। ହଁ।
ଏ ମା ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ। ଭଗବାନ ଶ୍ରୀକୃଷ୍ଣକେ ରାଧା ସ୍ନେହ କରୁଥିଲେ ବୋଲିକରି ଆଗାଡ଼େ ରଖିଲେ।
ଆରେ ଏବେ ସ୍ନେହ ନି କରବା ମତେ।
ଏବେ ସେନ ନି, ଏବେ ପାଉଡର।
यहाँ तो चिन्हभार नहीं ताल जान नहीं पहचान और बिन बुलाए मेहमान।
ମେହମାନ।
ଆଉ 1.5 ହାତ ଛାଡ଼ି କରି କଲିଯୁଗ ସମସ୍ତେ ଆମେ ପନତ କାନି ଛାଣସୁଁ 1.5 ହାତ ଛାଡ଼ି କରି, ସେଟା ଦେଢ଼ ଶ୍ୱଶୁର ବଳରାମ ରହିଥିଲେ।
ଏ ମାମୁ, ଏଇଟା ସିଙ୍ଗେନ ଫୁଚି ହେବା ଲାଗି ବୋଲୁଥିନି।
ମୂର୍ତ୍ତି ତମେ ପଛେ ହଉଛ। ଆର୍ ଦେଢ଼ ଶ୍ୱଶୁରକେ କାଏଁ ଯେ ମାନ୍ୟ କରଛନ୍ ଯେ ବି ଆଜି ବୁଝେଇ କରି କହିଦେବା। ତ ଦେଢ଼ ଶ୍ୱଶୁର ବଳରାମ ରହିଲେ ବୋଲିକରି ଆମେ ଇଟା ପଜାଡ଼େ ପନତ କାନି ଛାଣସୁଁ ମାନ୍ୟ କରିବା ପାଇଁ।
ହଁ। ମାନେ
ହଁ ହଁ
ଏ ମା ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ। ଅନୁସୟା ଦେଲେ ଆଣି ଗୋ ମୋହନ, ଅନୁସୟା ଦେଲେ ଆଣି। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
ନାହିଁ।
କାହିଁ ସୀତା କାହିଁ ସୀତା, ଆଉ ସୀତା ପରି ସତୀ ନାହିଁ।
ନାହିଁ।
ଲକ୍ଷ୍ମଣ ପରି ଭାଇ ନାହିଁ, ହନୁମାନ ପରି ଭକ୍ତ ନାହିଁ।
ଆର ଶ୍ୟାମ ଏନ୍ତା ଢୋଲିଆ ନେଇ।
ନିଜର ମହିକେ ତମେ ଭଲ କହିବ
ନାଇଁ ଗୋ, ଏଟା ତ କଥାର କତଲି କେ କହିଦେବା କହି।
ଯେ ଏ ପିଲା ଆସ ଏଇନା ତମକେ କଥାଟେ ବୁଝେଇ କରି କହେ।
ମେରେ କୁ।
ତ୍ରେତୟା ଯୁଗରେ ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ନେଇଗଲା, ତ ଲଙ୍କାରେ ଅଗ୍ନି ପରୀକ୍ଷା ଦେଇକରି ସୀତାଙ୍କୁ ଘରକେ ଆଣିଥିଲେ।
ହଁ।
ତ ଅଯୋଧ୍ୟାବାସୀ କିଏ ବି ଦେଖିନିଥିଲେ ଯେ ସୀତା ଅଗ୍ନି ପରୀକ୍ଷା ଦେଇଛନ୍।
ଆଣିଥିଲେ, ଆଣିଥିଲେ। ନେଇଥିଲେ। ନେଇଥିଲେ।
ଫେର ଥରେ ପ୍ରମାଣ କଲେ ଯେ ସୀତା ଅସତୀ କଲଙ୍କି ବିଟପି ବୋଲିକରି।
ହଁ।
ତ ସୀତା ମାତାଙ୍କୁ ଗର୍ଭ ଅବସ୍ଥାରେ ରାମଚନ୍ଦ୍ର ତାଙ୍କର ଭାଇକେ କହିକରି ଛାଡ଼ିଦେଲେ ଜଙ୍ଗଲ ଭିତରେ।
ଏଇଟା କ୍ୟା ଯେ ଛାଣଲେ ଗୋ?
ସୀତା କଲଙ୍କିନୀ ନାରୀ ବୋଲିକରି ପ୍ରମାଣ ନେଇ ହେଇପାରିଲା।
ଏଇଟା କିଏ ନେ କହେଲା?
ଏଇଟା ପ୍ରଜାଗଣ ମାନେ ଯେତେବେଳେ କହି ବସିଲେ, ରାଜାଙ୍କର କର୍ତ୍ତବ୍ୟ କାଣା ଜାଣିଛ?
ହଁ।
ସମସ୍ତଙ୍କ ପ୍ରଜାଗଣଙ୍କର କଥା ମାନିକରି ଚାଲିବାର କଥା।
ମାନି କରି ଚଲବାଟା ନିଜ ପ୍ରଜା।
ତ ରାମଚନ୍ଦ୍ର ଯେତେବେଳେ ଛାଡ଼ିଦେଲେ ସୀତା ମାତାକେ, କିଏ ଛାଡ଼ବାକେ ଗଲେ?
କେ ଲକ୍ଷ୍ମଣ ଛାଣବା ଗଲେ।
ଲକ୍ଷ୍ମଣ ଛାଡ଼ବାକେ ଗଲେ। ତ ଲକ୍ଷ୍ମଣ ଯେତେବେଳେ ଜଙ୍ଗଲ ଭିତରେ ସୀତା ମାତାଙ୍କୁ ଛାଣୁଛନ୍, କାନ୍ଦି କାନ୍ଦି କରି ତାଙ୍କର ପାଦ ତଲେ ସୀତା ମାତାଙ୍କୁ କ୍ଷମା ମାଗୁଛନ୍, ତମେ ତ ଯେହେତୁ ମୋର ବଡ଼ ଭାଉଜ, ବଡ଼ ଭ୍ରାତା ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ।
ଭାଉଜ।
ମୁଇଁ ମୋର ରାମଚନ୍ଦ୍ର ଭାଇକେ ବାପା ସଙ୍ଗେ ସମ୍ମାନ କରିଥିଲି, ଆଉ ମୋର ବଡ଼ ଭାଉଜ ସୀତାଙ୍କୁ ମା ସଙ୍ଗେ ସମ୍ମାନ କରିଥିଲି।
ତମେ ମୋର ମାତା।
14 ବର୍ଷ ପର୍ଯ୍ୟନ୍ତ ବନବାସ କାଳରେ ସୀତା ମାତାଙ୍କ ସଙ୍ଗେ ଲକ୍ଷ୍ମଣ ରହିଥିଲେ, କିନ୍ତୁ ତାଙ୍କର ଚେହେରା ତ ନେଇ ଦେଖିଥିଲେ ଲକ୍ଷ୍ମଣ,
ଲକ୍ଷ୍ମଣ ଦିନ କାଟୁଥିଲେ ଗୋ।
ହଁ ହଁ
ଏତେ ଭକ୍ତ ଥିଲେ ଯେ
ଦିନ ଗୋଟେ ଏମିତି ଚିହ୍ନାଲେ ଗୋ।
ଲକ୍ଷ୍ମଣକେ ଏନ୍ତା ସୀତା ମାତାଙ୍କର ସବୁ ଜିନିଷକେ ଚିହ୍ନେଇଥିଲେ, କେନ୍ ଜିନିଷକେ ବି ଚିହ୍ନି ନି ପାରି,
হয়। କେନ୍ ଜିନିଷ କେ ଚିହ୍ନଲେ ଲକ୍ଷ୍ମଣ?
ମାତ୍ର ଗୋଟେ ଜିନିଷକେ ଚିହ୍ନି ପାଇଲେ।
ସେ ଜିନିଷର ନା କହ, ନେଲେ ମୁଇଁ ଟେନସନ ହେଇ ଯାସି।
ବୋଇଲେ ତାଙ୍କର କିଛି ଚେହେରାକେ ତ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ନେଇ ଦେଖିଥିଲେ, ବୋଇଲେ ମା ସଙ୍ଗେ ସମ୍ମାନ କରିଥିଲେ।
ନାଇଁ ଦେଖି। ଓ
ଆଜିକାଲି ଭାଉଜ ସଙ୍ଗେ ଲୋକ କେତେ ଅନ୍ୟ ଅତ୍ୟାଚାର କରିଦେଉଛନ୍।
ଏ ବା, ଗୋଟେ ଘଣ୍ଟା ଗ୍ୟାପ୍ ମିଳିଲା।
ତ୍ରେତୟା ଯୁଗରେ ଲକ୍ଷ୍ମଣ ମା ସଙ୍ଗେ ସମ୍ମାନ କରିଥିଲେ, ଆଉ ଲକ୍ଷ୍ମଣ ଖାଲି ତାଙ୍କର ସୀତା ମାତାଙ୍କର ପାଦକେ ଦେଖିଥିଲେ। ପାଦରେ ଯେନ୍ ପାଉଜି ମାତା ପିନ୍ଧିଥିଲେ, ସେ ପାଉଜିକେ ଖାଲି ଚିହ୍ନି ପାରିଥିଲେ ଲକ୍ଷ୍ମଣ।
ଓହୋ, ସୀତାର ମାତାର କେବଳ ପାଞ୍ଜୁଲ କେ ଏକା ଲକ୍ଷ୍ମଣ ଚିହ୍ନଲେ।
ତ ପାଉଜିକେ ଚିହ୍ନି ପାରିଥିଲେ। ତ ଯେତେବେଳେ ଲକ୍ଷ୍ମଣ ଛାଡ଼ବାକେ ସୀତା ମାତାଙ୍କୁ ଯାଇଛନ୍, ତ ଦେଖ କାନ୍ଦି କାନ୍ଦି କରି ତାଙ୍କର ପାଦ ତଲେ ପଡ଼ିଗଲେ।
ହଁ। ପଡ଼ିଗଲେ।
ଆଉ ଲକ୍ଷ୍ମଣ କେତେ ନିହୁରା ହଉଛନ୍, ମୋର ବଡ଼ ଭାଇ ଆଜ୍ଞା ଦେଲେ ବୋଲି ମୁଇଁ ତମକୁ ଛାଡ଼ି ଦଉଛେ।
ଛାଡ଼ବାକେ
ତ ସୀତା ମାତା ଲକ୍ଷ୍ମଣকে ଆଶୀର୍ବାଦ କଲେ, ଯେହେତୁ ତ୍ରେତୟା ଯୁଗରେ ମୋର ସାନ ଭାଇ ହେଇକରି ତମେ ମତେ ଏତେ ମାନ୍ୟତା ଦେଇଛ, ମୋର ଚେହେରାକେ ଆଜି ପର୍ଯ୍ୟନ୍ତ ତମେ ଦେଖି ନାଇଁ ପାରବାର।
କେ ବୋଲି ମାନ୍ୟତା
ଯେତେବେଳେ ଦ୍ୱାପର ଯୁଗ ଆସବା, ସେଇ ପ୍ରଭୁ ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ହେବେ, ଆଉ ତମେ ବଳରାମର ବଡ଼ ଭାଇ ହେଇକରି ଜନ୍ମ ହେବ।
ହେବା। ହେବେ। ହେବ।
ଆଉ ସେ ଜନ୍ମରେ ମୁଇଁ ତମର ଭାଇ ହେଇକରି ଜନ୍ମ ହେବି, ଆଉ ତମେ ମୋର ଦେଢ଼ଶୁର ହେଇକରି ଜନ୍ମ ହେବ।
ହେବ।
ଇ ଜନ୍ମରେ ଯେନ୍ତା ମୋର ତମର ଚେହେରା ନାଇଁ ଦେଖବାର, ଦ୍ୱାପର ଯୁଗରେ ମୁଇଁ ମଧ୍ୟ ତମକୁ ସେନ୍ତା ମାନ୍ୟତା ଦେବି ଆଉ ତମର ଚେହେରା ମୁଇଁ ଦେଖେ।
ହଁ। ପୂର୍ଣ୍ଣାମଣି।
ତେଣୁ କରି କରି ସୀତା ମାତା ଆଶୀର୍ବାଦ କରିଥିଲେ ବୋଲିକରି ସମସ୍ତେ ଭାଇବ ଏବଂ ଦେଢ଼ ଶ୍ୱଶୁର ମାନାମନି କରସନ୍।
ଜୁହାର ଗୋ ଭାବ।
ପୁତ୍ରା ବାବା ପରୁଆ ପିଲା ଗୋଟେ ହେବା ତମକେ ବା।
ଆଗ ମୋର ଏଇଟା ତ ଶାଢ଼ୀ ଜରି ମୋର ଚରିତ୍ର କଥା ବୁଝି କଥା ଇହାଦେ ଆସିଗଲା।
ସିନ୍ଦୁର ଜନ୍ମ, ସିନ୍ଦୁର ତ ଜନ୍ମ ହେଲା ଯେ କେନୁ ହେଲା? ହେ ସିନ୍ଦୁର ଧଲା କେ ଜେନେ ହେଲା, କଲା କେ ଜେନେ ହେଲା, ହଳଦିଆ କେ ଜେନେ ହେଲା, ଧୂପ କେ ଜେନେ, ଉଜାଲା କଲର କେ, ଏଟା କେ ଜେନେ।
ଇ ତମେ ତ ବୈରାଗୀ ଦିବ୍ୟ ଲେଖେ ଆସ।
ବୈରାଗୀ କେ ବୋଇଲେ ସିନ୍ଦୁର ଲାଲ କେ ଯେ ହେଲା, ହେଟା କହିବ ଏକ ନମ୍ବର।
ଆଚ୍ଛା,
ଫେର ଆର କହିବ, ଆରେ ଫେର କହିବ ତାଲ।
ଜାଣିଛ ନା?
ବିହା ବିବାହିତା ମା ମାନେ, ଯେନ୍ ମା ମାନେ କି ବିବାହ ହେଇଛନ୍।
ଇଏ ମା ଏନ୍ତା କରି ଫାଟିছে ଗୋ।
ଏ ଭାଇଟା ଟଙ୍ଗିଆ କୁର୍ଲା ବାରି ହେଇଛେ ପୁତା, କା କରୁ, କେତେ କଷ୍ଟ ନେ ଜୀବନ ଯାପନ କରୁଛେ ମୁଇଁ।
ଧନ କି ସେ ଜୀବନ ବୋଲି।
ଧ୍ୟାନ କେ ମୁଇଁ ଜୀବନ ବୋଲି।
ଏଇଟା ଜମି ଯେନ୍ତା ଅଷାଢ଼ ମାସ ପାଣି ନେଇ ମାରିଲେ ଶୁଖି ଯାଏସି, ଏନ୍ତା ହେଇছে ଟିକେ।
ତ ମାଇ ଗୋ, ସିନ୍ଦୁର କେନ୍ ଠାରୁ ଜନ୍ମ ହେଲା?
ବୋଇଲେ ହେଟା କହିବ। ଫେର ତମେ ମା ମାନେ କେତେ ଜାଗାନେ ଲଗାସନ୍ ସିନ୍ଦୁର ସେଟା କହିବ।
ଆଚ୍ଛା ଆଚ୍ଛା,
କେନ୍ତା କରି ଲଗାବାଟା ହେଟା କହିବ।
ହଁ,
କେନ୍ତି ଲଗାବାଟା ହେଟା କହିବ। କେ ବସି କରି ସେ ଲଗାବାଟା, ଶୋଇ କରି ସେ ଲଗାବାଟା କେ।
ହଏ ଭଲ କଥା ମୁଁ କହିଦଉଛେ ତମକୁ ହେଲା। ଏ ଆହା ମୋର କଲା ବଦନ, ଏ ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନୁ କଲା ବଦନ। ହେ ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନୁ କଲା ବଦନ। ବାବୁ ଗୋ,
ମାଇ ଗୋ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପୃଥିବୀଟା ଶୂନ୍ୟମୟ ଥିଲା, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ ହଁ, ଜନ୍ମ ହେଲେ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ।
ହଁ ହଁ,
ତାଙ୍କର ରଜ ଯେତେବେଳେ ତଲେ ପଡ଼ିକରି ବସୁଧାରେ ଶୁଖି ଯାଇଥିଲା, ସେ ଆଦିମାତାଙ୍କ ରଜର ହିଁ ସିନ୍ଦୁରଟା ଜନ୍ମ ହେଇଥିଲା।
ଶୁଖିଗଲା। ହଁ ହଁ,
ଆଦିମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ଲାଲ ବର୍ଣ୍ଣ। ହଁ ହଁ,
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୂତା, ବ୍ରାହ୍ମଣ ଦେଲେ ମା ମୋର ମହାସୂତା। ଏ ସବୁ ଅଳଙ୍କାର କାହ୍ନୁ ଜାନ ଗୋ ମୋର କଳା ବଦନ। ତମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ।
ବଦନ ଲୁଗା ଚିରି ହେଲାନ।
ଇହାଦେ ନେବ
ଦେଖ, ବସ୍ ହେବା ପରେ 1-1.5 ଘଣ୍ଟା ଲାଗବା ଏଇଟା ଖୋଲିବା ପାଇଁ।
ବସ୍ ହେବା 7 ବଜେ ଆଜ୍ଞା, 1.5 ଘଣ୍ଟା ଲାଗ୍ସି, 5 5:30 ବଜେ ହେବା।
ଏଟା ବାବୁ କେଁ ଏକ୍ସା କରବାର ବାବୁ ଏଇଟା କେଁ? ହଁ, ଦି ଦିଅ ନା।
ଏ ପଛେ ପଛେ ନେବ।
ଇଏ ତୋର ବଦନ ଲୁଗା ତୋର ଚିରି ହେଲାନ। ଚିଙ୍ଗିରି ଗିରି ଗିରି।
ହୋଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଏହି ପ୍ରକାରେ ସିନ୍ଦୁରଟା ଆଦିମାତାଙ୍କ ରଜର ଜନ୍ମ ହେଇଥିଲା। ଆଉ ମା ମାନେ ଆମେ ସିନ୍ଦୁରକେ ପାଞ୍ଚଟା ଜାଗାତେ ଧାରଣ କରସନ୍।
ପାଞ୍ଚଟା ଜାଗା ବୋଇଲେ ନି ଗୋ ମାଇ,
ପାଞ୍ଚଟା ଜାଗା ଦେଖାବ।
ପାଞ୍ଚଟା ଜାଗା କେନ୍ କେନ୍ ଜାଗାରେ ଲଗାସ ସେ ଜାଗା ଦେଖାବ। ଆଉ ପାଞ୍ଚଟା ଜାଗାରେ କେନ୍ ଜାଗାରେ ଲଗାଲେ ତାର ନାଁ ତ ଥିବା।
କେନ୍ ଶୁଭ ହେସି ସେ କଥା ଫେର କହିବ।
ହଁ,
ସର୍ବପ୍ରଥମେ ଗାଧି ପାଧି କରି ଆସିକରି ପୂର୍ବ ଦିଗେ ଚାହିଁକି ସିନ୍ଦୁରକେ ଧାରଣ କରିସନ୍। ଆଉ ଆଜିକାଲି ମା ମାନେ ତ କେନ୍ତା ସିନ୍ଦୁର ଧାରଣ କରିଛନ୍? କେନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗେଇ ଦଉଛନ୍, ମୁଇଁ ଦେଖିଛେ ମୋର ଦୁଇ ନୟନ।
କେନ୍ତା କରୁଛନ୍? ମାଚିସ୍ ଗାଡ଼ି ଲଗାବେ।
କେନ୍ ମା ମାନେ ବାଢ଼ୁନ କୁଟିରେ ଲଗେଇ ଦଉଛନ୍, କେନ୍ ମା ମାନେ ଖିଲାରେ ଲଗେଇ ଦଉଛନ୍।
ହଁ ହଁ।
ମୋର କନିଆ ବିଡ଼ି ନେ ଲଗାସି ଯେ ହେଟା କେନ୍ତା?
ଆଜି କହିଦେବ ହେନ୍ତା ଜିନିଷ ଦ୍ରବ୍ୟରେ ଲଗାବାଟା ନୁହେଁ। ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ। ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଲ।
ହୁଁ।
ଇ କନିଷ୍ଠ ଆଙ୍ଗରେ ସିନ୍ଦୁରକେ ଧାରଣ କରସନ୍।
ଓ କନିଷ୍ଠ।
ପହଲା ପୂର୍ବ ଦିଗେ ଚାହିଁକରି ସିନ୍ଦୁର ଧାରଣ କରସନ୍।
ହଁ,
ପହଲା ମା ମାନେ ପହଲା ନିଜେ କପାଲେ ଯେନ୍ଟା ମଥାରେ ଲଗାସନ୍, ସେଟା କହେସନ୍ ପତି।
ମଥାରେ ସେଟା କାଣା କହେସନ୍?
ଦୁଇ ନମ୍ବର ମଥାରେ ଯେନ୍ଟା ଲଗାସନ୍ ସେଟା କହେସନ୍ ସତୀ। ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍, ସେଟା କହେସନ୍ ଭକ୍ତି। ଚାରି ନମ୍ବରରେ ଯେତେବେଳେ
ଆୟୁଷ ପାଣ୍ଡେ କଳାର ସମ୍ମାନ ରଖି କେତେ ଗୁଡ଼ିଏ ଭାରମତା ପ୍ରଦାନ କରିଛନ୍। ଏହି ଶିଶୁର ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବୋଲନ୍ତି ଏକବାର। ମା ରଣଘଣ୍ଟା ଦକ୍ଷିଣକାଳୀ ଛତ୍ରବାବତୀ ଛତ୍ର ଢାଙ୍ଗି ରଖିଥାନ୍ତୁ ବୋଲନ୍ତି ଏକବାର। ତ ମାଇଗ ପ୍ରଥମ ଜାଗା କାଣା ବୋଇଲ? ପତି।
ହଁ, ବୋલો ଜି।
ଡଙ୍ଗା ବାଲା କି ଡଙ୍ଗା ବାଲା
ଏନ୍ତା କରି ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରସନ୍।
ଧାରଣ କରସନ୍।
ନାଇଁ ଗୋ ନାନୀ,
ଡଙ୍ଗା ବାଲା ଗୀତ ଗୋଟେ ଗାଇ ଦିଅ।
ଡଙ୍ଗା ଗୀତ ଗୋଟେ ଗାଇଦେ। ଡଙ୍ଗା ବାଲା ପୁରୁଣା ଗାନା, ଡଙ୍ଗା ବାଲା ରେ।
ନାଇଁ ନାଇଁ, ଯେନ୍ କେଉଁଟ ବୁଢ଼ା ରାମଚନ୍ଦ୍ରକେ ପାରି କରିଥିଲେ ସେଇ ଡଙ୍ଗା ଜାଣିଛ?
ହେ ଡଙ୍ଗା ବାଲା ସେ ସମ୍ବଲପୁରୀ ଡଙ୍ଗା ବାଲା କହ ବୋଇଲେ
ଆଚ୍ଛା ନା ଗାଇଥିଲି
ଡଙ୍ଗା ବାଲା,
ଭାବଗ୍ରାହୀ ରଘୁବୀର ପଦରେ ଚାଳିତ କରି ବସନ
ହେ ଡଙ୍ଗା ବାଲା ନି ବୋଲବା।
କହ ତାହେଲେ କେନ୍ ଡଙ୍ଗା ବାଲା?
ଆରେ କାତ ଧରି ଧୀରେ ମାରେ ଉଲାରେ ବାଜ ବାଜ
ହୁଳହୁଳି ଦେବେ।
ହେନ୍ତା ବୋଲছে କେ?
ବାଜା ବାଜା ଘଣ୍ଟା
ଆରେ କାତ ଧରି କରି ମାରେ ଆହୁଲାରେ ମୁଇଁ ପରେ ଡଙ୍ଗା ବାଲା। ଆରେ କାତ ଧରି କରି ମାରେ ଆହୁଲାରେ ମୁଇଁ ପରେ ଡଙ୍ଗା ବାଲା। ତୁଇ ବି ଧାଗିରି ମୁଇଁ ବି ଧଙ୍ଗରା, ଯୌବନ ତୋର ରସ ବାସ ଭରା, କଲେ କଲେ ବସି ଧରେ ନାଇଁ ହଲା ଝୁରା। କାତ ଧରି କରି ମାରେ ଆହୁଲା ମୁଇଁ ପରେ ଡଙ୍ଗା ବାଲା। କାତ ଧରି କରି ମାରେ ଆହୁଲା ମୁଇଁ ପରେ ଡଙ୍ଗା ବାଲା।
ଡଙ୍ଗା ବାଲା ଗୋ। ଇ ପିଲା ସିନା
ମାଇ ଗୋ, ଏଇଟା ଗଲା ଡଙ୍ଗା ବାଲା କି ପୁରୁଣା ଡଙ୍ଗା ବାଲା ବୋଲୁଛ?
ହେଟା ନା ଆର୍ କେତେଟା ଡଙ୍ଗା ବାଲା ହେସି। ଏ ପିଲା, ତମର ତମ ଘରକେ ଫେରି ଯାଅ ପିଲା, ମୁଁ ତମକୁ ଜୁହାର କରେ।
ମୋର ଘର କି ଯିମି ମୁଇଁ? ଠିକ ଅଛି ଗୋ ମାଇ, ଯାଉଛେ।
ଯା ସୁନନା ପିଲା, ଭେରି ଗୁଡ। ଯା ଟିକେ ଛାଡ଼ିଦେବ ଦୂର କର।
ମାଇ ଗୋ, ଆଜେ ନ ନିଅ, ଅଲଗା ଦିନ ନାଇଁ ଆସେ ନାଇଁ କେ ସଖା।
ହେ ହେନ୍ତା ନାଇଁ କହନା ଇଏ ପିଲା, ଘରକେ ଫେରି ଯାନା।
ଆଜି ନ ଆ ନାଇଁ ଗୋ ମାଇ, ନାଇଁ ଯେ ମୁଇଁ।
ମାନ୍ୟରେ ଭଣଜା ତୁମେ ନନ୍ଦର ନନ୍ଦନ, ହି ମୋରେ କଲା ବଦନ, ଫେରି ଜଗ କାହ୍ନୁ ତୁମେ ତୁମର ସଦନ। ହେନ୍ତା ନାଇଁ କହନ,
ନାଇଁ।
ଘରକେ ଫେରି ଜହନ। ହେନ୍ତା ନାଇଁ କହନ, ଘରକେ ଫେରି ଜହନ। ମାନ୍ୟରେ ଭଣଜା ତୁମେ ନନ୍ଦର ନନ୍ଦନ, ହି ମୋର କଲା ବଦନ, ଫେରି ଜଗ ବାବୁ ତୁମେ ତୁମ ସଦନ। ହି ମୋର ମୋହନ, ଫେରି ଜଗ କାହ୍ନୁ ତୁମେ ତୁମ ସଦନ। ବାବୁ ଗୋ,
ମାଇ ଗୋ,
ଇ ମୋର ଦେଢ଼ ଶାଶର ପିଲା ତୁମେ ଗୋ, ଏନ୍ତା କଥା ନାଇଁ କହନ। ତମର ମାମୁ ଜାନଲେ ମତେ ଗୋ ରଖି ନାଇଁ ଦିଅନ। ତମର ବାପା ନନ୍ଦରାଜା କେ ତୁମେ ଦାଦା ବୋଲିକର ମାନ୍ୟ କରସ।
ଦାଦା ବୋଲସ।
ତମର ମା କେ ତୁମେ ଦେଢ଼ ଶାଶ ବୋଲିକର ମାନ୍ୟ କରସ।
ଦେଢ଼ ଶାଶ ବୋଲସ।
ମୋର ଦେଢ଼ ଶାଶର ପୁଅ ତମେ ମତେ ମାଇ କହିବ, ମୁଇଁ ତମକୁ ଭଞ୍ଜା କହିବି। ଆଉ ଇ ହୁରିଆ କଲ ଲେଖି କେନ୍ତା?
ଆଉ କେନ୍ତା ସେ ମତେ ଚୋର ବୋଲସ ଗୋ ମାଇ? ଘରକେ ନିଅ।
ଭଞ୍ଜା କରସ ତମେ, ହୁରିଆ କେନ୍ତା କରସ?
ଭଞ୍ଜା ବୋଲି ଜାଣିଲ ନା, ଘରକେ ନିଅ ମତେ।
ରାଡ଼ କେ ତ ଚୋସ୍ତନ ଏକଡ଼େ ଗେଲତେ ଇଏରୋ।
ସଖା।
ଗୁଲା ଗୁଲା ହୋଲସେଲ ଇଏର ଚେପ୍ଟା ଚେର ଶସ୍ତା ସୁନ୍ଦର ଦନ୍ଦନ ବିପିଏଲ ଚୋସ୍ତାନା।
ପିଲା ସବୁ ଭାଷା ଶିଖିଛନ୍। ଇଏ ମୋର ଦେଢ଼ ଶାଶର ପିଲା ତୁମେ ଗୋ, ହେନ୍ତା କଥା ନାଇଁ କହନ। ତମର ମାମୁ ଜାନଲେ ମତେ ଗୋ ରଖି ନାଇଁ ଦିଅନ। ହେନ୍ତା ନାଇଁ କହନ, ଘରକେ ଫେରି ଜହନ। ହେନ୍ତା ନାଇଁ କହନ, ଘରକେ ଫେରି ଜହନ। ମାନ୍ୟରେ ଭଣଜା ତୁମେ ନନ୍ଦର ନନ୍ଦନ, ଇ ମୋର କଲା ବଦନ, ଫେରି ଜଗ କାହ୍ନୁ ତୁମେ ତୁମ ସଦନ। ଇ ମୋର ମନ ମୋହନ ଓ, ଫେରି ଜଗ ବାବୁ ତୁମେ ତୁମ ସଦନ। ବାବୁ ଗୋ,
ମାଇ ଗୋ,
ମୋର କଥା ମାନବ କି ନାଇଁ ମାନ, ମତେ ସତ କଥା କହ।
ତମର କଥା ମାନମି ଗୋ ମାଇ। ତମେ ଜାଣା କହିଲ ମୁଇଁ କହିନି, ମୁଇଁ ଜାଣା କହିନି ତମେ କହିଲ। ଆଜ୍ଞା ଗୋଟେ ଗୀତ ଫରମାଇଶ କରିଛନ୍, ଭମର ଗାନ। ବନ୍ଦ କର। ବସ।
କହ, କେନ୍ କେନ୍ ଗୀତ ଅଛି?
ଭମର ରେ ଭମର ରେ।
ଆହା।
ଇ ଗାନା ଗାଇବା ଲାଗି ଆମର ଆଜ୍ଞା ଫରମାଇଶ କରିଛନ୍।
ଆଚ୍ଛା।
ସକାଳ ତ ପାଇଲା ନା ଗୋଟେ ଯୋଡ଼େ ସମ୍ବଲପୁରୀ ପୁରା ଗ ଆଉ ବନ୍ଦ କରବ ଆଜ୍ଞା ବୋଲୁଛନ୍।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଭମର ରେ ଭମର ରେ, ଭମର ରେ ଭମର ରେ, ତୁଇ ଫୁଲକେ ଅତା ନାଇଁ କରନ ଭମର ରେ, ତୁଇ ଫୁଲକେ ଅତା ନାଇଁ କରନ ଭମର ରେ।
ଆହା।
ଖାଲି ବୁଲି ଫୁଲ ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ବୋଲି, ଚାଲି ବୁଲି ଫୁଲ ନେଇ ପାରେ ବୋଲି, ନେଇ ପାରେ ବୋଲି, ନେଇ ପାରେ ବୋଲି। ଚୁମି ନେବୁ କେ ସତେ ତୁଇ ତାର ଜୀବନ ଭମର ରେ, ଭମର ରେ, ଭମର ରେ। ତୁଇ ଫୁଲକେ ଅଥା ନାଇଁ କରନ ଭମର ରେ, ଭମର ରେ, ଭମର ରେ।
ସତେ ଗୋ।
ତୁଇ ଫୁଲକେ ଅଥା ନାଇଁ କରନ ଭମର ରେ। ତୁଇ ସିନେ ଭମର ତୋର ଖୁସି ଲାଗି ବସିଥିବୁ ଫୁଲେ ଫୁଲେ। ଦେଖିବୁ ଭମର ଆଏଲେ ମୋ ରାଧା ତାକେ ବସାମି ମୋର୍ କୁଲେ। ତୁଇ ସିନେ ଭମର ତୋର ଖୁସି ଲାଗି ଚୁମି ଦେସୁ ଫୁଲେ ଫୁଲେ। ଦେଖିବୁ ଭମର ଆଏଲେ ମୋ ରାଧା ତାକେ ବସାମି ମୋର୍ କୁଲେ। ଚାଲି ବୁଲି ଫୁଲ ନେଇ ପାରେ ବୋଲି, ନେଇ ପାରେ ବୋଲି, ନେଇ ପାରେ ବୋଲି। ଚାଲି ବୁଲି ଫୁଲ ନେଇ ପାରେ ବୋଲି, ନେଇ ପାରେ ବୋଲି, ନେଇ ପାରେ ବୋଲି। ମାଇ ଗୋ। ଆହା। ଏ ଚୁମି ନେବୁ ଗା ସତେ ତୁଇ ତାରି ମନ ଭମର ରେ, ଭମର ରେ, ଭମର ରେ, ଭମର ରେ, ଭମର ରେ। ତୁଇ ଫୁଲକେ ଅଥା ନାଇଁ କରନ ଭମର ରେ, ତୁଇ ଫୁଲକେ ଅଥା ନାଇଁ କରନ ଭମର ରେ।
ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ଦେଖ ନନ୍ଦର ନନ୍ଦନ। ରାଗେ କବାଟକୁ ପ୍ରଭୁ ମାରିଦେଲେ ଲାତେ। ଫିଟିଲା ଅର୍ଗଲି ଦେଖ ଖଞ୍ଜାର ସହିତେ। ଶ୍ୟାମ ଭିତରକୁ ଗଲେ, ଶ୍ୟାମ ଭିତରକୁ।